ଆଜି ରାତିରେ ବଦଳିବ ବିଜେପିର ମନ୍ତ୍ରିମଣ୍ଡଳ। ମୋହନ, ମନମୋହନ, ଧର୍ମେନ୍ଦ୍ର ବସି କିଏ ମନ୍ତ୍ରୀ ପାଇଁ ଯୋଗ୍ୟ ଆଉ କିଏ ଅଯୋଗ୍ୟ ଆଜି ବଛାଯିବ। ବିଜେପି ଉପରେ ଲୋକ ବିରକ୍ତ ହୋଇଗଲେଣି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ଅଦଳା ବଦଳ। କାରଣ ଦଳୀୟ ସ୍ତରରେ ଏମିତି ହିସାବ ନିକାଶ ସରିଛି। ଏବେ ମୁଖ୍ୟମନ୍ତ୍ରୀ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ସୋମବାର ଦିନ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ପ୍ରସ୍ତାବ ରଖିଥିଲେ। ଏହାପରେ ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ, ଏମିତି କିଛି ସୂଚନା ଏବେ ସାମ୍ନାକୁ ଆସୁଛି। ତେବେ ମୋହନ ସରକାର ଏକ ବର୍ଷ ପୂରଣ କରିସାରିଲେ ମଧ୍ୟ ଏକ ବର୍ଷରେ କିଛି କାମ ହୋଇନାହିଁ। ସରକାରଙ୍କ ଠାରୁ ଲୋକେ ଯାହା ଆଶା କରିଥିଲେ ତାହା ବି ହୋଇନାହିଁ। ବର୍ଷେ ଭିତରେ ମନ୍ତ୍ରୀଙ୍କର କିଛି କାମ ସନ୍ତୋଷଜନକ ହୋଇନାହିଁ। ସେମାନେ ବ୍ୟକ୍ତିଗତ ଇଚ୍ଛାକୁ ଚରିତାର୍ଥ କରିବାକୁ ଖାଲି ହାକିମତି କରୁଛନ୍ତି। ଲୋକଙ୍କ ଆବଶ୍ୟକତା କ'ଣ, ସରକାର କ'ଣ କରିବା ଦରକାର, ସେ ସବୁ କିଛି ବି କରୁନାହାନ୍ତି। ଏମିତିକି ରିପୋର୍ଟ ଏବେ ବିଜେପି ପାଖରେ ପହଞ୍ଚିଛି। ଏହାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କଥା ବଢିଛି। ମନମୋହନ ସାମଲ ସଭାପତି ହେବା ପରେ ବଦଳିଛି ବିଜେପିର ସମୀକରଣ। ତେବେ ମନମୋହନଙ୍କ ଗୋଷ୍ଠୀକୁ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାକୁ ପଦକ୍ଷେପ ନିଆଯାଉଛି। ସବୁ ପ୍ରସ୍ତୁତି ସାରିଥିବା ବେଳେ ଏବେ ସମୟ ମନ୍ତ୍ରିମଣ୍ଡଳ ଅଦଳା ବଦଳର। ଏବେ ଖାଲି ରାଜ୍ୟପାଳଙ୍କ ମୋହର ବାଜିବା ପରେ ଘୋଷଣା ହୋଇଯିବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। କିଏ ନୂଆ ଆସିବେ, କାହାର ବିଭାଗ ବଦଳିବ, ତାହା ସ୍ଥିର ହେବ। ତେବେ ବର୍ଷେ ପରେ ମୋହନଙ୍କ ନୂଆ ମନ୍ତ୍ରିମଣ୍ଡଳ କେତେ ପ୍ରଭାବୀ ହେବା ତାହା ସମୟ କହିବ।